ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଛନ୍ତି ଏକ ବଡ଼ ଘୋଷଣା। ବୃଦ୍ଧବୃଦ୍ଧାମାନଙ୍କ ପାଇଁ ପେନ୍ସନ୍ ଘୋଷଣା କରିଛନ୍ତି ଆପ୍ର ସଂଯୋଜକ କେଜରିୱାଲ। ଘୋଷଣା ଅନୁସାରେ ଏବେ 80,000 ନୂଆ ପେନ୍ସନଧାରୀଙ୍କୁ ମିଳିବ ଏହି ପେନ୍ସନ୍। ଦିଲ୍ଲୀରେ 80,000 ବୃଦ୍ଧମାନଙ୍କ ପାଇଁ ଏହି ନୂଆ ପେନ୍ସନ୍ ବ୍ୟବସ୍ଥା କରାଯିବା ନେଇ ଘୋଷଣା ହୋଇଛି। 60ରୁ 70 ବର୍ଷ ବୟସର ବୃଦ୍ଧମାନଙ୍କ ପାଇଁ 2000 ଟଙ୍କା ଦିଆଯିବ। ଏହାସହ 70 ବର୍ଷରୁ ଅଧିକ ହେଲେ ମାସକୁ 2500 ଟଙ୍କା ଦିଆଯିବାକୁ ଘୋଷଣା କରାଯାଇଛି। ରୋପୱେ ନେଇ ଲୋକଙ୍କ ପ୍ରତିବାଦ। ଜମ୍ମୁ କାଶ୍ମୀରରେ ଥିବା ମାତା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ହେବାକୁ ଥିବା ରୋପୱେ ନେଇ ତେଜିବାରେ ଲାଗିଛି ବିବାଦ। ଏନେଇ ରାଜରାସ୍ତାରେ ଲୋକମାନେ ବିକ୍ଷୋଭ କରିଛନ୍ତି। କିଛିଦିନ ହେଲା ମା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ରୋପୱେ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହାକୁ ମୂଳରୁ ଲୋକମାନେ ବିରୋଧ କରି ଆସୁଛନ୍ତି। କୌଣସି ସମାଧାନ ନ ହେବାରୁ ଆଜି ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇ ନାରାବାଜି କରି ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶ ସମ୍ଭଲ ଉତ୍ତେଜନା ଘଟଣାରେ ଆଜି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଏଥିସହ ସ୍ଥିତିକୁ ଦେଖି ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। କିଛି ସ୍ଥାନରେ କର୍ଫ୍ୟୁ ଲଗାଯିବା ସହିତ ବାହାରୁ ଆସୁଥିବା ଯାନବାହନକୁ କଡ଼ା ଯାଞ୍ଚ କରାଯାଉଛି। କିଛିଦିନ ପାଇଁ ସମସ୍ତ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯିବା ସହିତ ପ୍ରଚାର ମଧ୍ୟ ବନ୍ଦ ରହିବ। ସେପଟେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ହିଂସା ପାଇଁ ଯୋଗୀ ସରକାରଙ୍କୁ ଦାୟୀ କରୁଛନ୍ତି ବିରୋଧୀ। ସେପଟେ ପଥରମାଡ଼, ଲାଠି ଚାର୍ଜରେ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜିଠାରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଛି। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ସରକାର ବହୁଚର୍ଚ୍ଚିତ ୱାକଫ ସଂଶୋଧନ ବିଧେୟକ ସମେତ 15ଟି ବିଧେୟକକୁ ଗୃହୀତ କରିବା ଲାଗି ତାଲିକାଭୁକ୍ତ କରିଛନ୍ତି। ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ସବୁ ସାଂସଦମାନେ ପହଞ୍ଚିଥିବା ବେଳେ ସେଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଲୁଗୁ ଦେଶମ ପାର୍ଟିର ସାଂସଦ ଆପାଲା ନାଇଡୁ ଏକ ସାଇକେଲରେ ଆସିଥିବା ଦେଖିବାକୁ ମିଳିଥିଲା। ଟିଡିପି ସାଂସଦ ଆପାଲା ନାଇଡୁ ଶୀତ ଅଧିବେଶନ ପାଇଁ ପହଞ୍ଚିଥିବା ବେଳେ ଏକ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଯୋଗୁଁ ଜନଜୀବନ ଅତିଷ୍ଠ ହୋଇପଡୁଛି। ତେଣୁ ପ୍ରଦୂଷଣ ନେଇ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ସାଂସଦ। ମହାରାଷ୍ଟ୍ରରେ ମହାୟୁତିର ବୃହତ୍ ବିଜୟ ପରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ମହାୟୁତିର ପ୍ରମୁଖ ନେତା ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଦେ ଓ ଅଜିତ ପାୱାର ଦିଲ୍ଲୀ ଗସ୍ତ କରିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆସନ୍ତା 28 ତାରିଖରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେବେ ହେମନ୍ତ ସୋରେନ। ଗତକାଲି ସେ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଜେଏମ୍ଏମ୍ ବିଧାୟକମାନେ ସର୍ବସମ୍ମତି କ୍ରମେ ସୋରେନଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରିବା ପରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି। ରାଜ୍ୟପାଳଙ୍କୁ ଭେଟିବା ପରେ ହେମନ୍ତ ସୋରେନ କହିଛନ୍ତି, ସେ ସରକାର ଗଠନ ପାଇଁ ଦାବି କରିଛନ୍ତି ଏବଂ ରାଜ୍ୟପାଳଙ୍କୁ ମେଣ୍ଟ ସହଯୋଗୀଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ସରକାର ଗଠନ ପାଇଁ ରାଜ୍ୟପାଳ ନିମନ୍ତ୍ରଣ କରିଛନ୍ତି ଏବଂ ନଭେମ୍ବର 28 ତାରିଖରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୂରିବାକୁ ଯାଉଛି। କିନ୍ତୁ ନିର୍ଦ୍ଧାରିତ ସମୟ ଅତିକ୍ରମ କରିଥିଲେ ବି ସରିପାରୁନି ସମ୍ପୂର୍ଣ୍ଣ ନିର୍ମାଣ କାମ। ଏହା ଭିତରେ ମିଳିଛି ବଡ଼ ସୂଚନା। ଏବେ ସୁଦ୍ଧା ମନ୍ଦିର ନିର୍ମାଣରେ ଖର୍ଚ୍ଚ ହୋଇସାରିଲାଣି 900 କୋଟି ଟଙ୍କା। ତେବେ ମୋଟ 1800ରୁ 1900 କୋଟି ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ମନ୍ଦିର ନିର୍ମାଣ କାମ ଆହୁରି 30ରୁ 40% ବାକି ରହିଛି। ଏହା ପଛର କାରଣ ରହିଛି ଶ୍ରମିକ ଅଭାବ। ଏଥିସହ ମନ୍ଦିରର କିଛି ସ୍ଥାନରେ ପଥର ଭାଙ୍ଗିବା ପରେ ଏହାକୁ ବଦଳାଇବାକୁ ମଧ୍ୟ ସମୟ ଲାଗୁଛି। ଅନ୍ୟପଟେ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୂରିବା ଅବସରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରୁଛି ରାମ ଜନ୍ମଭୂମି ନିର୍ମାଣ କମିଟି। ବନାରସ ଗସ୍ତରେ ବାହାରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଗସ୍ତ ଅବସରରେ ମହାଦେବଙ୍କ ସ୍ୱରୂପ କାଳ ଭୈରବଙ୍କ ମନ୍ଦିରରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ସହିତ ରୀତିନୀତିର ସହ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଳତି କରିଛନ୍ତି ଯୋଗୀ। ଆମେରିକାରେ ଟେସ୍ଲା ଓ ସ୍ପେସ୍ଏକ୍ସ ମାଲିକ ଏଲନ୍ ମସ୍କ ନିକଟରେ ଆମେରିକାର ଅର୍ଥନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆମେରିକା ଖୁବ୍ ଶୀଘ୍ର ଦେବାଳିଆ ହେବାକୁ ଯାଉଛି ବୋଲି ଆମେରିକା ଅର୍ଥନୀତିକୁ ନେଇ ଏଲନ୍ ମସ୍କ ଚେତାବନୀ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଆଗାମୀ ପ୍ରଶାସନରେ ନବଗଠିତ ସରକାରୀ ଦକ୍ଷତା ବିଭାଗର ମୁଖ୍ୟ ଭାବରେ ଏଲନ୍ ମସ୍କଙ୍କୁ ନିଯୁକ୍ତ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଟିକସଦାତାଙ୍କ ଟଙ୍କା ସଞ୍ଚୟ କରିବାର ଉପାୟ ଖୋଜିବା।
ଏଲନ୍ ମସ୍କ ଏକ୍ସରେ ସରକାରୀ ଦକ୍ଷତା ବିଭାଗର ସୂଚନା ସେୟାର କରି ଲେଖିଛନ୍ତି ଯେ ଆମେରିକା ଦେବାଳିଆ ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଘରୋଇ ମାଟିରେ ଶୋଚନୀୟ ପରାଜୟ ପରେ ବିଦେଶରେ ଦମ୍ ଦେଖାଇଛି ଟିମ୍ ଇଣ୍ଡିଆ। ପର୍ଥ ଟେଷ୍ଟରେ ଭାରତର ଦମଦାର ବିଜୟ। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ 295 ରନ୍ର ବିଶାଳ ବ୍ୟବଧାନରେ ହରାଇଛି ଭାରତ। 534 ରନ୍ର ବଡ଼ ଲକ୍ଷ୍ୟର ପିଛା କରୁଥିବା କଙ୍ଗାରୁ ଟିମ୍ ଦ୍ୱିତୀୟ ଇନିଂସରେ ମାତ୍ର 238 ରନ୍ କରି ଅଲ୍ ଆଉଟ୍ ହୋଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 89 ରନ୍ କରିଛନ୍ତି। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଜସପ୍ରୀତ ବୁମରାହ ଓ ମହମ୍ମଦ ସିରାଜ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଦୁଇଟି, ହର୍ଷିତ ରାଣା ଓ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।